କୁମାରୀଙ୍କୁ ବିଶ୍ୱ ପରିବେଶ ଦିବସ ପାଳନ। ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ପରିସରରେ ଏହାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଅତିଥି ଭାବରେ ପରିବେଶବିତ୍ ଧନେଶ୍ୱର ବିଧାର, ସମାଜର ବରିଷ୍ଠ ସମ୍ପାଦକ ସୁଜିତ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମିଶ୍ର ଯୋଗଦାନ କରି ପରିବେଶ ସୁରକ୍ଷା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଉପସ୍ଥିତ ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀମାନଙ୍କୁ ଗଛ ଚାରା ବଣ୍ଟନ କରିଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ବୃକ୍ଷରୁ ଫୁଲ, ଫଳ, ଛାଇ, କାଠ ଓ ଅମ୍ଳଜାନ ମିଳୁଥିବାରୁ ବୃକ୍ଷର ଉପକାରିତା ଓ ମହାନତା ବିଷୟରେ କହିଥିଲେ। ବ୍ରହ୍ମାକୁମାରୀ ରମା ଭଉଣୀ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ତିଳକ, ଉତ୍ତରୀୟ ଓ ଈଶ୍ୱରୀୟ ଉପହାର ପ୍ରଦାନ କରିଥିଲେ। ଭଗିନୀ ରସନା ରାଣୀ ହରିଚନ୍ଦନ ଈଶ୍ୱରୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ଖୋର୍ଦ୍ଧା ସହରର ଉପକଣ୍ଠ ଅର୍ଜୁନପୁରଠାରେ ଅବସ୍ଥିତ ଷଷ୍ଠ ଭାରତ ରିଜର୍ଭ ବାଟାଲିୟନ ପରିସରରେ କମାଣ୍ଡେଣ୍ଟ ବସନ୍ତ କୁମାର ନାୟକ, 3 ଜଣ ଡେପୁଟି କମାଣ୍ଡେଣ୍ଟ, 2 ଜଣ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, 10 ଜଣ କନେଷ୍ଟବଳ, 10 ଜଣ ଓଡ୍ରାଫ ଓ ବ୍ରହ୍ମକୁମାରୀ ଖୋର୍ଦ୍ଧା ସେବା କେନ୍ଦ୍ରର ଭାଇ ଭଉଣୀମାନେ ମିଶି ବେଲ, କୃଷ୍ଣଚୂଡ଼ା, ଆମ୍ବ, ହରିଡ଼ା, ପଣସ, କଦମ୍ବ ଇତ୍ୟାଦି ବୃକ୍ଷରୋପଣ କରିଥିଲେ। ଗୁରୁଜଙ୍ଗଠାରେ ଅବସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଏହାର ଅଧ୍ୟକ୍ଷା ଶ୍ରୀମତୀ କବିତା କରଙ୍କ ଉପସ୍ଥିତିରେ ବିଭିନ୍ନ ରାଜ୍ୟରୁ ଆସିଥିବା 30 ଜଣ ମେସ୍ ହେଲ୍ପର ମାନଙ୍କୁ ପରିବେଶର ସୁରକ୍ଷା, ସ୍ୱଚ୍ଛତା, ଆଧ୍ୟାତ୍ମିକତା ଓ ରାଜଯୋଗ ବିଷୟରେ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବାକେନ୍ଦ୍ରର ଭାଇ ଭଉଣୀମାନେ ଶିକ୍ଷା ଦେଇଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।